ହଉ, ଠିକ୍ ଅଛି, ତୁ ବହୁତ ଭଲ କାମ କଲୁ। ବହୁତ ବିଶ୍ୱାସ କରିଥିଲି ତୋତେ। ଆଉ ଯେଉଁ ବାର ବାର ଗୋଟେ ଘର ଭାଙ୍ଗୁଛୁ ତୁ ମାଗିଆ ଗୋପୀ, କେବେ ହେଲେ ଭଲ ପଡ଼ିବୁନୁ। ଆଉ ମୁଁ ମରିଯାଉଛି, ତୋତେ ମୁଁ ଦେଖିବି। ଓକେ।
ଜଣେ ବିବାହିତା ମହିଳା ନିଜ ସ୍ୱାମୀକୁ ଛାଡ଼ି ତାର ପ୍ରେମିକ ସହ ଫେରାର ହେବା ଘଟଣାକୁ ସହି ନପାରି ଶେଷରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ କରିଛନ୍ତି ଆତ୍ମହତ୍ୟା। ଆଉ ଆତ୍ମହତ୍ୟାର କିଛି କ୍ଷଣ ପୂର୍ବରୁ ନିଜ ମୋବାଇଲରେ ଭିଡିଓ ସୁଟିଂ କରି ନିଜ ପତ୍ନୀଙ୍କ ପ୍ରେମିକର ମୋବାଇଲକୁ ଛାଡ଼ିଲେ ଆଉ ଲେଖିଲେ, ତୋ ଯୋଗୁଁ ମୋର ଘର ସଂସାର ଭାଙ୍ଗିଗଲା, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ, ଆତ୍ମହତ୍ୟା କରୁଛି ବୋଲି କହିବା ସହ ପର ମୁହୂର୍ତ୍ତରେ ଗ୍ୟାଲେରୀ ସ୍ଥିତ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଦେଇଥିଲେ ସ୍ୱାମୀ ଜଣକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାରସିଂ ଥାନା ଅନ୍ତର୍ଗତ ଗାଲେରୀ ଗାଁରେ। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ଘର ତାରସିଂ ଥାନା ଅନ୍ତର୍ଗତ ତିଳିସିଂ ଗାଁ। ତାଙ୍କ ନାମ ପବିତ୍ର ସେଠୀ। ଗତ କିଛି ବର୍ଷ ପୂର୍ବେ ସେ ବିବାହ କରିଥିଲେ। ହେଲେ ସେ ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ସହ ପବିତ୍ରଙ୍କ ପତ୍ନୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେହି ଯୁବକଙ୍କ ସହ ସେ କିଛି ଦିନ ତଳେ ଚାଲିଯାଉଥିବା ଦେଖି ପବିତ୍ର ନିଜ ଗ୍ରାମ ଛାଡ଼ି ସ୍ତ୍ରୀକୁ ନେଇ ଦୁହେଁ ଗ୍ୟାଲେରୀ ଗ୍ରାମରେ ରହି ଆସୁଥିଲେ। ହେଲେ ସମ୍ପୃକ୍ତ ଯୁବକ ଜଣକ ଗ୍ୟାଲେରୀରେ ପହଞ୍ଚି ପବିତ୍ରଙ୍କ ପତ୍ନୀଙ୍କୁ ନେଇ ପୁଣି ଥରେ ଫେରାର ହୋଇଯାଇଥିଲା। ଆଉ ଏସବୁ କଥାକୁ ପବିତ୍ର ସହଜରେ ହଜମ କରି ନପାରି ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଆତ୍ମହତ୍ୟା ପୂର୍ବରୁ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା ସହ ଶେଷରେ ଶୁକ୍ରବାର ରାତି 10ଟାରେ ଘର ଭିତରେ ଆତ୍ମହତ୍ୟା କରିଦେଇଥିଲା। ଆତ୍ମହତ୍ୟା କରିଥିବା ପରେ ସ୍ଥାନୀୟ ବାସିନ୍ଦାମାନେ ଏନେଇ ତାରସିଂ ଥାନାରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ କେସ୍ ନମ୍ବର 6/24 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଶନିବାର ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସନ୍ଧ୍ୟାରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ନିଜ ଗାଁ ତିଳିସିଂ ଗ୍ରାମରେ ପବିତ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ତାରସିଂ ପୋଲିସ ଘଟଣା ତଦନ୍ତ ଜାରି ରଖିଥିବା ବେଳେ ଘଟିଥିବା ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅନ୍ୟ ପୁଅ ସାଙ୍ଗରେ କଥାବାର୍ତ୍ତା ହେଲା। ମୋ ପୁଅକୁ 10 ମାସ ତଳେ ରଖିଲା, ବେଳ ସରିକି ରସି ନକେଇକି ମୋ ପୁଅକୁ ମାରିଲା।
ତ ତମେ ଏବେ କ'ଣ ଚାହୁଁଛ?
ସେ ପୁଅକୁ, ସେ ବୋଉକୁ କହିଲା, ତୁରନ୍ତ ତାକୁ ଦଣ୍ଡ ପାଇବାକୁ ପଡ଼ିବ।
ପବିତ୍ର ଆଜ୍ଞା, ସେ ତ ଗାଲିରେ 2 ମାସ ହେଲା ଥିଲା। ତାଙ୍କର ତ ଆଗରୁ ସବୁ ତାଙ୍କର ବିଭିନ୍ନ ପ୍ରକାର ସବୁ ଘଟଣା ଘଟିଥିଲା। ସେ ଯେଉଁ ତା ୱାଇଫ୍ ଯିଏ, ସେ ବାରମ୍ବାର ସେ କେଉଁ ଗାଁର ଗୋଟେ ସେ ଯେଉଁ ପୁଅଟା ସହିତ ତାର ରିଲେସନ୍ ଥିଲା, ସେ ବାରମ୍ବାର ଯିବା ଆସିବା ହେଉଥିଲା। ତା ମଧ୍ୟରେ ସେ ଭଞ୍ଜନଗରରେ ତାର ମଧ୍ୟ ଥାନାରେ କ'ଣ ସବୁ ଲେଖାଲେଖି ହେଇଥିଲା ପୂର୍ବ ଦିନେ, ଆଉ ବିଗତ ଦିନରେ ସେ ତାର ଝଗଡ଼ାଝାଟି ହେଇଥିଲା। ଆଉ ତାଙ୍କର ତ ସିଏ ତ ବାରମ୍ବାର ତାଙ୍କର ସବୁ ଲାଗି ରହିଥାଏ ଏସବୁ କଳହ ଝଗଡ଼ାଝାଟି। ଆଉ ତାର ସେ ଫୋନ୍ ଫାନ୍ରେ କ'ଣ ସବୁ ଆସିଥିଲା, ସବୁ ଧମକ ଧମକ, ସେ ଯାହା କହିବାରେ ତା ଭାଇକି ଆମେ ଶୁଣିବାରେ, ଆଉ ସେ ସବୁ ନେଇକି ତ ସବୁ ଜିନିଷ ଘଟଣା ଘଟିଛି। ଆଉ କ'ଣ ଆମେ ତ ସେ ଯେଉଁ ପିଲା ତ ଗଲା ଗଲା, ସେ କ'ଣ ଆଉ ଫେରିକି ଆସିବ? ତାକୁ ବର୍ତ୍ତମାନ ଯେଉଁ ଭଳିଆ ଆମକୁ କିଛି ଆଉ ନିଆ ଦରକାର ନାହିଁ। ଆମକୁ ଖାଲି ସେ ଯେଉଁ ପିଲା ବର୍ତ୍ତମାନ ପବିତ୍ର, ସେ ଯେଉଁ ଏକ୍ସପାୟାର୍ଡ଼ ହେଇଗଲେ, ସେ ଯେଉଁଥିପାଇଁ ଏକ୍ସପାୟାର୍ଡ଼ ହେଲା, ସେ ଯେଉଁମାନଙ୍କ ଯୋଗୁଁ ଏକ୍ସପାୟାର୍ଡ଼ ହେଲା, ସେମାନଙ୍କୁ ଖାଲି ଦଣ୍ଡି ସାବ୍ୟସ୍ତ ହେଲା। ଆମେ ସେଥିରେ ସମସ୍ତେ।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।